ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ଆଜି ଆମେ ଫାର୍ମର ମାର୍କେଟ ବାହାରିଲୁ। ତ ସେଇଠି ସବୁ ଅର୍ଗାନିକ୍ର ପନିପରିବା ଆଉ ଚିଜ୍, ଅଣ୍ଡା, ମିଲ୍କ ସବୁ ମିଳୁଛି। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଆମେ ଯେଉଁ ମାର୍କେଟ ଯାଇଥିଲୁ, ସେଇଟା ହେଉଛି ମନୁମେଣ୍ଟ ଫାର୍ମର ମାର୍କେଟ। ତ ବର୍ତ୍ତମାନ ଆମେ ଫାର୍ମର ମାର୍କେଟରେ ପହଞ୍ଚିଗଲୁ। ତ ଏଣ୍ଟ୍ରି କଲା ପରେ ଆମେ ଦେଖିଲୁ ସାଇଡ଼୍ରେ କୁକୁରମାନଙ୍କ ପାଇଁ କ'ଣ ଗୋଟେ ଟାୱେଲ୍ ବିକା ହେଉଥିଲା। ତ ଏଇଠି ବହୁତ ସାରା ପିଲାମାନଙ୍କର ଡ୍ରେସ୍ ବି ପ୍ରଥମରେ ମିଳୁଥିଲା। ଆଉ ମୁଁ ଦେଖିଲି ଏଇଠି କସ୍ମେଟିକ୍ ଜିନିଷ ବି ମିଳୁଥିଲା ତାଙ୍କ ବ୍ରାଣ୍ଡର। ଏଇଟା ହେଉଛି ଛୁରୀ ମିଳୁଥିଲା, ବହୁତ ସାର୍ପ ଛୁରୀ, ଯେଉଁଠିକି ମାଂସ କଟା ହୁଏ। ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ମସଲା ବି ମିଳୁଥିଲା, ବଟ୍ ଇଣ୍ଡିଆନ୍ ମସଲା ମିଳୁନଥିଲା, ଅଲଗା ସବୁ ଦେଶର ମସଲା ସବୁ ମିଳୁଥିଲା। ଏଇ ଷ୍ଟଲ୍ରେ କିଚେନ୍ ରୁମ୍ରେ ଯେଉଁ ସବୁ ଜିନିଷ, ୟୁଜଫୁଲ୍ ଜିନିଷ ଗୁଡ଼ାକ ମିଳୁଥିଲା। ନେକ୍ସଟ ଷ୍ଟଲ୍ରେ ମୁଁ ଦେଖିଲି ଯେଉଁଟାକି ଲୋକାଲ୍ ହନି ମିଳୁଥିଲା। ବହୁତ ଏଇଟା ଭଲ ରୁହେ, ମୁଁ ଥରେ ନେଇକି ଆସିଛି। ଆଉ ପ୍ରାଇସ୍ ବି ଠିକ୍ଠାକ୍ ଥିଲା, ଏତେ ବି ଅଧିକା ନଥିଲା। ତ ଏଇଠି ମୁଁ ଦୌଡ଼ିକି ଗଲି, ଦେଖିଲି ଏଇଠି ବହୁତ ସୁନ୍ଦର ଡେକୋରେସନ୍ ଜିନିଷ ମିଳୁଥିଲା। ମୁଁ ପଚାରିଲି ଏଇଟା ଲ୍ୟାମ୍ପ ଲାଇଟ୍ କି, ବଟ୍ ସେ କହିଲେ ନାଇଁ, ଏଇଟା ହମିଙ୍ଗ ବାର୍ଡ଼ର ତାର ଯେଉଁ ଚିଡ଼ିଆ ଘର ଷ୍ଟାଇଲ୍ର ଯେଉଁ ଗାର୍ଡ଼େନରେ ଟଙ୍ଗା ହୁଏ ସେସବୁ। ଆଉ ଏଇସବୁ ଯେଉଁ ଡେକୋରେସନ୍ ଜିନିଷ ବହୁତ ପ୍ରାଇସ୍ ଥିଲା। ଏଇଠି ଚିଜ୍ ମିଳୁଥିଲା, ବଟ୍ କଷ୍ଟଲି ଥିଲା, ତ ମୁଁ ଆଣିଲିନି। ଅଲରେଡ଼ି ମୁଁ ସୁପର ମାର୍କେଟରୁ ଆଣିଥିଲି, ତ ମୁଁ ସେଥିଯୋଗୁଁ ଆଣିଲିନି। ଆଉ ଏଇ ଚିଜ୍ ନା ବହୁତ ଟେଷ୍ଟି। ଆଉ ଷ୍ଟଲ୍ରେ ଯେତିକି ସବୁ ଲେଡ଼ିସ୍ ବସିଥିଲେ, ମୁଁ କ୍ୟାମେରା ନେଇକି ସୁଟ୍ କରୁଥିଲି। ସମସ୍ତେ ହ୍ୟାଲୋ ହାଏ କହିକି ମୋତେ କହୁଥିଲେ, ବହୁତ ଖୁସି ଲାଗିଲା। ତ ନେକ୍ସଟ ଷ୍ଟଲ୍ ଆମେ ଯାଇଥିଲୁ ଗୋଟେ ଫ୍ରୁଟ୍ ଷ୍ଟଲ୍ଟା। ସେଇଠି ପିଚ୍ ମିଳୁଥିଲା, ଯେଉଁଟାକି କଲୋରାଡ଼ୋର ସବୁଠୁ ଫେମସ୍ ଫ୍ରୁଟ୍। ତ ମୁଁ କେବେ ଖାଇନଥିଲି କି ମୋ ହଜବେଣ୍ଡ ବି କେବେ ଖାଇନଥିଲେ। ତ ସେ ପିଲାଟା ଆମକୁ ଟ୍ରାଏ କରିବାକୁ ଦୁଇଟା ଫ୍ରୁଟ୍ ଦେଲା। ତ ଫାର୍ଷ୍ଟଟା ଚଳିବ, ଏତେ ଭଲ ଲାଗିଲାନି। ସେକେଣ୍ଡଟା ବହୁତ ବଢ଼ିଆ ହେଇଥିଲା, ତ ଆମେ ସେକେଣ୍ଡଟା ନେଇ ଆସିଲୁ। ତ ଏଇଠି ବହୁତ ସାରା ଫୁଡ଼୍ ଷ୍ଟଲ୍ ବି ଥିଲା, ଯେଉଁମାନେ ସେମାନେ ବିକୁଥିଲେ different type of cold drinks ଆଉ ନାଚୋସ୍, ବୁରିଟୋ ଆଉ ସ୍ନାକ୍ସ ଆଇଟମ୍ ସବୁ ବିକୁଥିଲେ। ଏଇ ଷ୍ଟଲ୍ରେ ଯେଉଁଟାକି ଗାର୍ଡ଼େନରେ ୟୁଜଫୁଲ୍ ଜିନିଷ ଗୁଡ଼ାକ ମିଳୁଥିଲା। ତ ଛୋଟିଆ ଏମିତି ଗାର୍ଡ଼େନ୍ ଭଳିଆ ଥିଲା ସେଇ ଫାର୍ମର ମାର୍କେଟ ସାଇଡ଼୍ରେ, ତ ସେମାନେ ସେଇଠି ରଖିଥିଲେ। ବହୁତ ସୁନ୍ଦର ଲାଗୁଥିଲା, ବଟ୍ କଷ୍ଟଲି ଥିଲା। ତ ନେକ୍ସଟ ମୁଁ ଗୋଟେ ଉଲେନ୍ ବାଲା ଷ୍ଟଲ୍ ଯାଇଥିଲି। ସେଠି ବହୁତ ସୁନ୍ଦର ସୁନ୍ଦର ସ୍ୱେଟର୍ ସବୁ ମିଳୁଥିଲା। ତ ମୁଁ ଭିତରକୁ ଗଲି ଆଉ ସେଠି ଗୋଟେ ସେ ଛୋଟ ଟେବୁଲ୍ ପକେଇକି ଗୋଟେ ଜୁଏଲାରୀ ବି ବିକୁଥିଲେ। ସେଟା ଟିକେ ବହୁତ ପ୍ରାଇସି ଥିଲା, ବଟ୍ ବହୁତ ସୁନ୍ଦର ଲାଗିଲା। ସେ କାନର ଗୋଟେ ଗୋଟେ $13 ଥିଲା। ଟିକେ ଯଦି କମ୍ ଥାନ୍ତା, ତାହେଲେ ମୁଁ ନେଇକି ଆସିଥାନ୍ତି। ତ ସ୍ୱେଟର୍ ଗୁଡ଼ାକ ବି ବହୁତ ପ୍ରାଇସି ଥିଲା। ଏଇଟା $75 ଥିଲା। ମୋତେ ଟିକେ ଛାନିଆ ଲାଗିଲା, ତ ସେଥିପାଇଁ ମୁଁ ନେଇକି ଆସିଲିନି। ଆଉ ସେ ତାଙ୍କ ଷ୍ଟିକର୍ ଲଗେଇଥିଲେ ସେଇଟା କେଉଁ ଉଲ୍ରୁ ତିଆରି ହେଇଛି। ତ ନେକ୍ସଟ ଯାଇଥିଲୁ ବ୍ରେଡ଼୍ ସେକ୍ସନ୍। ସେଇଠି ବଢ଼ିଆ ବଢ଼ିଆ ବ୍ରେଡ଼୍ ସବୁ ଡିଫରେଣ୍ଟ ଟାଇପ୍ ଅଫ୍ର ଥିଲା ଆଉ ପ୍ରାଇସ୍ ବି ଟିକେ ହାଇ ଥିଲା ଯେଉଁ ନର୍ମାଲ୍ ସପ୍ ଅପେକ୍ଷା। ତ ଆମେ ଯେଉଁ ସପ୍ରୁ ଆଣୁଛୁ, ସେଠି ଟିକେ ପ୍ରାଇସ୍ କମ୍, ତ ସେଥିଯୋଗୁଁ ଆମେ ଆଣିଲୁନି। ତ ଏଇଟା ବହୁତ ବଢ଼ିଆ ବଢ଼ିଆ ଡିଫରେଣ୍ଟ ଟାଇପ୍ ଅଫ୍ ଡିଫରେଣ୍ଟ ଫ୍ଲେଭର୍ର ବ୍ରେଡ଼୍ ସବୁ ଥିଲା, ଲୋକମାନେ ନେଉଥିଲେ। ତ ଏଇ ମାର୍କେଟଟା ନା ସମର୍ ସିଜନ୍ରେ ହିଁ ହୁଏ, କାହିଁକି ନା ୱିଣ୍ଟର୍ ସିଜନ୍ରେ ହୁଏନି। ୱିଣ୍ଟର୍ ସିଜନ୍ରେ ତ ସବୁ ବରଫ ହେଇଯାଏ, ତ ବରଫରେ କେମିତି ସେମାନେ ବନେଇବେ? ତ ସମର୍ ସିଜନ୍ରେ ଲୋକମାନେ ଆସିକି ବହୁତ ସାରା ସପିଂ କରନ୍ତି, ଏନ୍ଜୟ କରନ୍ତି। ଏଇଟା ହେଉଛି ଗୋଟେ କ୍ରାଫ୍ଟ ଷ୍ଟଲ୍ ଥିଲା, ଯେଉଁଟାକି ଉଡ଼େନ୍ରେ ସବୁ କ୍ରାଫ୍ଟ ତିଆରି ହେଇଥିଲା। ତ ଏଇଟା କ'ଣ ପାଇଁ ୟୁଜ୍ ହେଉଛି ମୁଁ ବି ଜାଣିନଥିଲି। ତ ଏଇଟା ଗୋଟେ ଛୋଟିଆ ସେକ୍ସନଟା ଥିଲା, ଯେଉଁଠିକି ଉଲେନ୍ର ଜିନିଷ ବିକା ହେଉଥିଲା, ପିଲାମାନଙ୍କ ପାଇଁ ବହୁତ ସଫ୍ଟ ଟୟ ବିକା ହେଉଥିଲା। ଏଇଟା ବି ଟିକେ ପ୍ରାଇସି ଥିଲା, ବଟ୍ ବହୁତ ସୁନ୍ଦର ଲାଗିଲା। ଏଇ ଯେଉଁ କଣ୍ଢେଇଟା ଏତେ ସ୍ମୁଥ୍ ଲାଗିଲା ଛୁଇଁବାକୁ, ବହୁତ ବଢ଼ିଆ ଲାଗିଲା ମୋତେ।
ଆଉ ବାକି ବହୁତ ସାରା ଡିଫରେଣ୍ଟ ଷ୍ଟଲ୍ ଥିଲା। ତ ମିଟ୍ର ବି ଷ୍ଟଲ୍ ଥିଲା ଆଉ ଫ୍ଲାୱାରର ବି ଷ୍ଟଲ୍ ଥିଲା। ପ୍ରାୟ ଫ୍ଲାୱାର ବୁକେ ସରିଯାଇଥିଲା ଆଉ ଏଇଠି ମିଟ୍ ବି ମିଳୁଥିଲା, ତ ଲୋକମାନେ କିଣୁଥିଲେ। ବହୁତ ଭଲ ସ୍ମେଲ୍ ହେଉଥିଲା। ଆମେ ଟିକେ ଲେଟ୍ରେ ଗଲୁ, ତ ପ୍ରାୟ ଏତେ ଭିଡ଼ ନଥିଲା ଆଉ ବହୁତ ସାରା ଜିନିଷ ବି ସରିଯାଇଥିଲା। ତ ଏଇଠି ମୁଁ ଯେଉଁ ଯାଇଥିଲି ଏ ଷ୍ଟଲ୍ରେ, ତ ମୁଁ ଜାଣିନଥିଲି ଏଇଟା କ'ଣ ୟୁଜଫୁଲ୍, କ'ଣ ସବୁ ଘାସ ଭଳିଆ ରଖିଛନ୍ତି ଭାବିଲି। ତାପରେ ସେ ଗଲି, ସେ ଲୋକଟା ମୋତେ ଖାଇବାକୁ ଦେଲା। ମୁଁ କହିଲି, ଏଇଟା ଖାଇ ହେବ? ସେ କହିଲେ, ହଁ, ଏଇଟା ସାଲାଡ଼ରେ ୟୁଜ୍ ହୁଏ ଆଉ ଏଇଟା ଟେଷ୍ଟ କର। ତ ମୁଁ ଖାଇଲି। ସେ ଗୋଟେ ଗୋଟେ ଫ୍ଲେଭର୍ର ଦେଲା, ରେଡ଼ିସ୍ର ଦେଲା ଆଉ ପିସ୍ର ଦେଲା ଆଉ ସାଲାଡ଼ର ଗୋଟେ ସ୍ପାଇସି ଲିଫ୍ ଦେଲା। ମୁଁ ଖାଇଲି, ବହୁତ ଟେଷ୍ଟି ଥିଲା। ବଟ୍ ମୁଁ ଏଇଟା ଆଣିକି କ'ଣ କରିବି କହିକି ଆଣିଲିନି। ତ ନେକ୍ସଟ ଆମେ ଯାଇଥିଲୁ ଭେଜିଟେବଲ୍ କିଣିବା ପାଇଁ। ତ ଭେଜିଟେବଲ୍ ବି ପ୍ରାୟ ସବୁ ସରିଯାଇଥିଲା। ପ୍ରାଇସ୍ ମୋତେ ଲାଗିଲା ଠିକ୍ଠାକ୍ ଥିଲା। ଯେଉଁ ବକେଟ୍ରେ, ଗୋଟେ ଛୋଟିଆ ବକେଟ୍ରେ ଯେଉଁ ଟମାଟୋ ଥିଲା, ସେଇଟା ପଚାରିଲି, ସେଇଟା $7। ତ ମୁଁ ନେଇ ଆସିଲି। ଆଉ ବାଇଗଣ ଦରକାର ଥିଲା, ତ ବାଇଗଣଟା ହେଉଛି ଗୋଟେ $2। କାକୁଡ଼ି ବି ଦେଖିଲି ଯେ କାକୁଡ଼ି ଅଲରେଡ଼ି ଥିଲା ଘରେ, ତ ମୁଁ ଆଣିଲିନି। ତ ଆମେ ୱାଟରମେଲନ୍ ଦେଖିଲୁ। ୱାଟରମେଲନ୍ ଗୋଟେ ବଡ଼ଟା $10। ତ ଆମେ ସେଇଟା ଗୋଟେ ନେଇ ଆସିଲୁ, ଯେଉଁଟାକି ସୁପର ମାର୍କେଟରେ ବହୁତ ପ୍ରାଇସ୍। ତ ସାଇଡ଼୍ରେ ଗୋଟେ ପାର୍କ ଥିଲା ଛୋଟିଆଟି, ତ ଆମେ ସେଇଠି ଗଲୁ, ଟିକେ ଟାଇମ୍ ସ୍ପେଣ୍ଡ କଲୁ। ତାପରେ ଆମେ ଟିକେ ଟାଉନ୍ ଆଡ଼େ ଟିକେ ବୁଲିଯିବା କହିକି ଟାଉନ୍ ଭିତରକୁ ଗଲୁ, ଟିକେ ବୁଲିଲୁ, ଦେଖିଲୁ ବହୁତ ସାରା ରେଷ୍ଟୁରାଣ୍ଟ ଥିଲା। ତ ସେଇଠି ଗୋଟେ ଦେଖିଲୁ ଓପେନ୍ ରେଷ୍ଟୁରାଣ୍ଟ ଥିଲା, ସମସ୍ତେ ଲୋକମାନେ ବାହାରେ ଖାଉଥିଲେ, ଏନ୍ଜୟ କରୁଥିଲେ ଫ୍ୟାମିଲି ସହିତ। ତାପରେ ଦେଖିଲୁ ରାସ୍ତାରେ ଚାଲି ଚାଲି ଆସିଲା ବେଳେ ଗୋଟେ ଚର୍ଚ୍ଚ ଥିଲା, ତ ଚର୍ଚ୍ଚଟା ଦେଖିଲୁ, ଭଲ ଲାଗିଲା।
ତ ବର୍ତ୍ତମାନ ଆମର ଫାର୍ମର ମାର୍କେଟରେ ସପିଂ ସରିଲା, ବହୁତ ସାରା ଭେଜିଟେବଲ୍ କିଣିଲୁ। ତ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ୱେଦର ବି ବହୁତ ସୁନ୍ଦର ଲାଗିଲା ଆଜି। ତ ଖରା ନାହିଁ, ବହୁତ ବଢ଼ିଆ ପବନ ହେଉଛି, ବହୁତ ବଢ଼ିଆ ଲାଗିଲା। ତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ରହିଲି, ନମସ୍କାର।